ଦାଦନ ରୋକିବାକୁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଦାଦନ ଯାଉଥିବା ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। ଦାଦନ ସମସ୍ୟା ଥିବା ଅଞ୍ଚଳରେ କାମ ଯୋଗାଇବାକୁ ତିଆରି ହେବ ଅଧିକ ଟେକ୍ସଟାଇଲ ପାର୍କ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ଧାନରେ 800 ଟଙ୍କା ଇନପୁଟ ସବସିଡି ଦିଆଯାଉଥିବାରୁ କମିଛି ଦାଦନ ସଂଖ୍ୟା। ଦେଶରେ ଅକ୍ଟୋବରରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଓଡ଼ିଶାର ଚିଲିକା ସହ ଆଣ୍ଡାମାନ ନିକୋବର, କେରଳ ଓ ଆନ୍ଧ୍ରପ୍ରଦେଶରେ ସି ପ୍ଲେନ୍ ଚାଲିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ପୁରୀ ଏୟାରପୋର୍ଟ। ବିଜୁଳି ଉତ୍ପାଦନରେ ଆତ୍ମନିର୍ଭର ପାଇଁ ଭାରତୀୟ ରେଳ ପକ୍ଷରୁ ଐତିହାସିକ ପଦକ୍ଷେପ। ପ୍ରଥମ ଥର ପାଇଁ ରେଳ ଟ୍ରାକରେ ଲାଗିଲା 70 ମିଟର ଲମ୍ବା ସୋଲାର ପ୍ୟାନେଲ। ଦିନରେ ଉତ୍ପାଦନ ହେଉଛି 70ରୁ 80 ୟୁନିଟ୍ ବିଜୁଳି।